ଯୁଦ୍ଧବିରତି ପରେ ବି ଆକ୍ରମଣ, ସମସ୍ତଙ୍କୁ ସ୍ତବ୍ଧ କରି ଛାଡ଼ିଲା ଡ୍ରୋନ୍। ସେଥିପାଇଁ ସେ ତ ବିଶ୍ୱାସଘାତକ ପାକିସ୍ତାନ। ଦଗାବାଜ ପାକିସ୍ତାନକୁ ବିଶ୍ୱାସ କରିହେବ ତ? ସୁଧୁରୁନି ପାକିସ୍ତାନ। ଯୁଦ୍ଧବିରତି ଘୋଷଣାର 3 ଘଣ୍ଟା ନ ପୂରୁଣୁ ପୁଣି ଅସ୍ତ୍ରବିରତିର ଉଲ୍ଲଂଘନ କରିବାକୁ ପଛାଇ ନାହିଁ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧବିରତି ଘୋଷଣା କରାଯାଇଛି। ଶନିବାର ଅପରାହ୍ନ 5ଟାରୁ ବନ୍ଦ ରହିଛି ଯୁଦ୍ଧ। ସୂଚନା ରହିଛି, ଶନିବାର ଅପରାହ୍ନ ପ୍ରାୟ 3ଟା 35ରେ ପାକିସ୍ତାନ ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କ ସହ କଥା ହୋଇଥିଲେ। ସାମୟିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ କଥା ହୋଇଛନ୍ତି ଦୁଇ ପକ୍ଷ। ଜଳ, ସ୍ଥଳ କିମ୍ବା ଆକାଶ ମାର୍ଗରୁ କେହି କାହା ଉପରେ ଆକ୍ରମଣ କରିବେ ନାହିଁ। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ରହିବ। ଭାରତୀୟ ସମୟ ଗତକାଲି ଅପରାହ୍ନ 5ଟାରୁ ଏହା ଲାଗୁ ହୋଇଛି। 12 ତାରିଖରେ ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ ଦୁଇ ଦେଶ ମଧ୍ୟରେ। ଏହି ଆଲୋଚନା ମଧ୍ୟାହ୍ନ 12ଟା ସମୟରେ ହେବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ତେବେ ଅସ୍ତ୍ରବିରତି ନେଇ ପ୍ରଥମେ ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଥିଲେ, ସିଜ୍ ଫାୟାର ପାଇଁ ଭାରତ ପାକିସ୍ତାନ ରାଜି। ଆମେରିକାର ମଧ୍ୟସ୍ଥତାରେ ସାରା ରାତି ଆଲୋଚନା ପରେ ଭାରତ ଓ ପାକିସ୍ତାନ ସମ୍ପୂର୍ଣ୍ଣ ସିଜ୍ ଫାୟାର ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଥିଲେ। କିଛି ସମୟ ପରେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଏ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। 48 ଘଣ୍ଟାର ମାରାଥନ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା କହିଥିଲେ। ସେ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତ ଓ ପାକିସ୍ତାନ ଅଧିକାରୀଙ୍କ ସହ ମାରାଥନ ବୈଠକ କରିଥିଲେ। ତୁରନ୍ତ ସିଜ୍ ଫାୟାର ପାଇଁ ଦୁଇ ଦେଶ ରାଜି ହେବା ସହ ଏକ ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଥିବା କହିଥିଲେ ରୁବିଓ। ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାର ସିଜ୍ ଫାୟାର ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। କିନ୍ତୁ ଶନିବାର ରାତିରୁ ପୁଣି ଏହାକୁ ଉଲ୍ଲଂଘନ କରିଥିଲା ପାକିସ୍ତାନ। ନିଜର ଅସଲ ରୂପ ପୁଣି ଦେଖାଇଛି। ଭାଙ୍ଗି ଦେଇଛି ଅସ୍ତ୍ରବିରତି ରାଜିନାମା, ଭାଙ୍ଗି ଦେଇଛି ବିଶ୍ୱାସ, ଯାହାକୁ ନେଇ ପଞ୍ଜାବ ଅମୃତସରରେ ହାଇ ଆଲର୍ଟ ଜାରି କରାଯାଇଛି। ଅଧିକ ସତର୍କତାକୁ ଦୃଷ୍ଟିରେ ରଖି ବାଲକୁନି ଏବଂ ରାସ୍ତାକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତିରେ ବ୍ଲାକଆଉଟ୍ ରହିବ। ତେବେ ଲଗାତାର ଉତ୍ତେଜନା ଲାଗି ରହିଥିବା ବେଳେ ଦ୍ୱିପାକ୍ଷିକ ଆଲୋଚନା ପରେ ଶନିବାର ସନ୍ଧ୍ୟାଠାରୁ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏହାରି ମଧ୍ୟରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ଶତ୍ରୁ ଯାହା କରିଛି ତାହା ଲଜ୍ଜାଜନକ, ଯାହାର ଉଚିତ ଜବାବ ଦିଆଯିବ। ମୁହଁ ଫୁଟାଣି ମାରି ନିଜ ଦେଶ ଲୋକଙ୍କ ଆଗରେ ବୀରତ୍ୱ ଦେଖାଇବାକୁ ଯାଇ କହିଛନ୍ତି, ଯୁଦ୍ଧରେ ଆମେ ଜିତିଛୁ। ଆଉ ପହଲଗାମକୁ ବାହାନା କରି ଭାରତ ଏପରି ଉତ୍ତେଜନା ଆରମ୍ଭ କରିଥିଲା ବୋଲି ଡାହା ମିଛ କଥା କହିଛନ୍ତି। ବାରମ୍ବାର ଭାରତର ଧୈର୍ଯ୍ୟ ପରୀକ୍ଷା କରୁଛି ପାକିସ୍ତାନ। ବାରମ୍ବାର ଧୋକା ଦେଇ ଚାଲିଛି। ଶାନ୍ତିପ୍ରିୟ ଭାରତକୁ ବାରମ୍ବାର ଉସ୍କାଉଛି ପାକିସ୍ତାନ। ଏତେ ସରି ହେଲା ପରେ ବି ମୁହଁ ତୋଡ଼ ଯାଉନାହିଁ। ଯିଏ ନିଜ ଦେଶର ଲୋକଙ୍କୁ ଠିକଣା ଭାବେ ଖାଦ୍ୟ, ପାଣି ଆଦି ଯୋଗାଇ ପାରୁନାହିଁ, ଭିକାରୀଙ୍କ ଭଳି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ଆଣୁଛି, ସିଏ ପୁଣି ବଡ଼ ବଡ଼ କଥା କହୁଛି। ଭାରତ ଭଳି ଶକ୍ତିଶାଳୀ ଦେଶ ସହ ଲଢ଼ିବାକୁ ତାର ସାମର୍ଥ୍ୟ ନାହିଁ, ତଥାପି ଲୁଚି ଲୁଚି ସାହସ ଦେଖାଉଛି। ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନକୁ ସହାୟତା ରାଶି ମିଳିବା ସହିତ ଚୀନ ଏବଂ ତୁର୍କୀ ପକ୍ଷରୁ ସହଯୋଗ ପାଇ ଖୁସିରେ ବିଳିବିଳାଉଛି କି ପାକିସ୍ତାନ? ନହେଲେ ସିଜ୍ ଫାୟାର ପରେ ବି ସଂଘର୍ଷ ପାଇଁ ଏମିତି ଆଗଭର କାହିଁକି ହେଉଛି ପାକିସ୍ତାନ? ସିଜ୍ ଫାୟାର ଏକ ପ୍ରକାରର ଶାନ୍ତି ବୁଝାମଣା। କୌଣସି ନିଶ୍ଚିନ୍ତ କ୍ଷେତ୍ରରେ କିଛି ସମୟ ପାଇଁ ସୈନ୍ୟ ଗତିବିଧିକୁ ନିୟନ୍ତ୍ରଣ କରିବା। ସଂଘର୍ଷରେ ସାମିଲ ପକ୍ଷମାନଙ୍କ ସହ ଆଲୋଚନା ମାଧ୍ୟମରେ ଏହାକୁ ଘୋଷଣା କରାଯାଇଛି। ତେଣୁକରି ତ ଭାରତ ସୀମାରେ ଏବେ ଶାନ୍ତି ବଜାୟ ରହିଛି। ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ ସବୁଠି ଆଜି ସ୍ଥିତି ସ୍ୱାଭାବିକ ରହିଛି। ଲୋକେ ଘରୁ ବାହାରି ଅତ୍ୟାବଶ୍ୟକୀୟ ଜିନିଷ କିଣାକିଣି କରୁଛନ୍ତି। କିନ୍ତୁ ପାକିସ୍ତାନ ଗଳି ପଶି ଭାରତକୁ ଟାର୍ଗେଟ କରି ଚାଲିଛି। ସିଧାସଳଖ ନହେଲେ ବି ନିଜେ ପାଳିଥିବା ଆତଙ୍କବାଦୀଙ୍କ ଜରିଆରେ ଭାରତରେ ଅଶାନ୍ତି ସୃଷ୍ଟି ପାଇଁ ପ୍ରୟାସ କରିବାର ଆଶଙ୍କା ରହିଛି। ତେବେ ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିଚାଲିଛନ୍ତି ଓ କରିଚାଲିଥିବେ ଭାରତୀୟ ସେନା। ସିଜ୍ ଫାୟାର ପାଇଁ ଭାରତ ସୀମାରେ ଏବେ ଶାନ୍ତି ବଜାୟ ରହିଛି।
କିନ୍ତୁ ପରିସ୍ଥିତି ଶାନ୍ତ ଥିଲେ ବି ପରିବେଶରେ ଏକ ଅସ୍ୱାଭାବିକ ଭୟର ବାତାବରଣ ରହିଛି। ଯେକୌଣସି ମୁହୂର୍ତ୍ତରେ ପୁଣି କିଛି ଘଟିବ କି, ଏହିଭଳି ଲାଗୁଛି। ତେବେ ଏହି ନୀରବତା ଏକ ବଡ଼ ଝଡ଼ ଆସିବାର ସଂକେତ ନୁହେଁ ତ?
देखिए, जो कल सीज फायर हुआ है, लेकिन हम इसको welcome करते हैं कि पूरे खासकर जो हमारा मुल्क है हिंदुस्तान है, हिंदुस्तान ने हमेशा अमन पसंदी की बातें की है और अमन का साथ दिया हिंदुस्तान ने।
सबसे पहले हमारी सेना पर हमें गर्व है। जिस तरह से हमारी सेना ने पाकिस्तान को घुटनों पर ला दिया, तो पाकिस्तान ने मजबूर होकर यूएस के सामने अपने हाथ फैलाए और फिर समझौते के लिए वो तैयार हुआ। पाकिस्तान हमेशा ऐसी हरकतें करता रहता है। वो अपने बोलता कुछ है और करता कुछ है। उसको एक ऐसा कड़ा सबक सिखाना चाहिए तो कि जिंदगी भर ऐसी आगे हरकतें ना करे।
Bureau report, K news Odisha.